କାଲିଠୁ କମ୍ପିବ ବିଧାନସଭା, ଆରମ୍ଭ ହେବ ବଜେଟ୍ ଅଧିବେଶନ। ଏଥର ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ରହିଛି ମାଳ ମାଳ ପ୍ରସଙ୍ଗ। କଟନୀ ଛଟନୀ, ବାରବାଟୀରେ ଫ୍ଲଡଲାଇଟ୍ ବନ୍ଦ ଠାରୁ ଆରମ୍ଭ କରିକି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯାଏ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଅଲ୍ ଆଉଟ୍ ଆଟାକ୍ ଲକ୍ଷ୍ୟରେ ରହିବ ବିରୋଧୀ। ଗୃହରେ ବିରୋଧୀଙ୍କୁ ମୁକାବିଲା ପାଇଁ ଶାସକ ଦଳ ପୁରୁଣା ଫର୍ମୁଲା ଆପଣାଇବ ନା ନୂଆ ତରିକା ସାମ୍ନା କରିବ, ତା ଉପରେ ବି ସମସ୍ତଙ୍କ ନଜର ରହିଛି। ଏହା ଭିତରେ ମୋହନ ସରକାରଙ୍କ ପଛରୁ ହଟିଛି ଶିଶୁ ଟ୍ୟାଗ। ସରକାରଙ୍କୁ 8 ମାସ ପୂରିବାକୁ ଯାଉଛି। ଏତିକି ବେଳେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଅଧିବେଶନରେ କଣାସରେ ହଇଜାଠାରୁ ଆରମ୍ଭ କରିକି ସାରା ରାଜ୍ୟରେ ଧାନ କିଣାରେ କଟନୀ ଛଟନୀ, ଆଇନ ଶୃଙ୍ଖଳା ପରିସ୍ଥିତି ଆଦି ପ୍ରସଙ୍ଗକୁ ବଡ଼ ଅସ୍ତ୍ର କରିବେ ବିରୋଧୀ। ପ୍ରବାସୀ ଭାରତୀୟ ଦିବସ, ଉତ୍କର୍ଷ ଓଡ଼ିଶା, ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଦେବା, ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ୍ ସବସିଡି ପ୍ରସଙ୍ଗକୁ ନେଇ ବିରୋଧୀଙ୍କୁ ଜବାବ ଦେବା ପାଇଁ ଶାସକ ଦଳ ବଡ଼ ରଣନୀତି କରିବ। ଆଜି ବିଜେଡି, ବିଜେପି ଏବଂ କଂଗ୍ରେସ ଦଳର ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରିବେ। ଗୃହ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ିବେ।
ଆଜି ତାରିଖରେ ଓଡ଼ିଶା ପ୍ରଦେଶ ସୁରକ୍ଷିତ ଏକଥା ସାଧାରଣ ଲୋକ ବି ବୁଝିଛନ୍ତି ଏବଂ ସେଭଳି ଭାବରେ କୌଣସି ପ୍ରକାର କାଁ ଭାଁ କିଛି ଷ୍ଟ୍ରେ ଇନସିଡେଣ୍ଟ ହେଲା ପରେ ବି ଯେଉଁ କଥା ମୁଁ ସ୍ପଷ୍ଟ ଭାବରେ ଆଗରୁ ବି କହିଥିଲି, ଆଜି ବି କହୁଛି ଯେ ଗୋଟିଏ କଥା ତ ସ୍ପଷ୍ଟତା ଅଛି ଯେ ଅପରାଧୀ ଅପରାଧ ଘଟେଇକି ସ୍କଟ୍ ଫ୍ରି ହେଇକି ବୁଲୁନି ଅଲଗା ସରକାରମାନଙ୍କ ବେଳେ, ବିଗତ ସରକାରମାନଙ୍କ ସମୟ ବେଳେ। ଆଜି ଯିଏ ଅପରାଧ କରୁଛି ସିଏ ତୁରନ୍ତ 2-3 ଦିନ ଭିତରେ, 48 ଘଣ୍ଟା ଭିତରେ ହଉ ପଛେ ସିଏ ଧରା ପଡ଼ୁଛି।
ଯେଉଁ ପ୍ରକାର ଭାବରେ ଚାଷୀମାନଙ୍କର ଦୁର୍ଗତି ହେଇଛି ଧାନ ସଂଗ୍ରହ ସମୟରେ ଏବଂ ଡିଷ୍ଟ୍ରେସ୍ ସେଲ୍ ଯେଉଁ ପ୍ରକାର ବ୍ୟାପକ ଭାବରେ ହେଇଛି ଏବଂ ସରକାରଙ୍କ ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ଯେଉଁ ପ୍ରକାର ଭାବରେ କଟନୀ ଛଟନୀ ହେଇକରି ଚାଷୀ ମାରଣ ନୀତି ଗ୍ରହଣ କରାଯାଇଛି, ସେ ନିଶ୍ଚିତ ଭାବରେ ଏକ ମୁଖ୍ୟ ପ୍ରସଙ୍ଗ ହେବାର ସମ୍ଭାବନା ରହିଛି। ଆପଣ ଦେଖୁଥିବେ ଯେ ଆଇନ କାନୁନର ପରିସ୍ଥିତି କେତେ ତଳକୁ ତଳକୁ ଖସିଯାଉଛି। ଖୋଦ୍ ଭୁବନେଶ୍ୱର ରାଜଧାନୀର ଆଇନ କାନୁନ ଅବସ୍ଥା ଆପଣ ଦେଖୁଥିବେ, ପ୍ରତିଦିନ ହତ୍ୟା, ପ୍ରତିଦିନ ଆକ୍ରମଣ, ପ୍ରତିଦିନ ଲୁଟ୍, ପ୍ରତିଦିନ ଡକାୟତି, ଭିଆଇପି ଅଞ୍ଚଳମାନଙ୍କରେ ଡକାୟତି, ସାଧାରଣ ଅଞ୍ଚଳରେ ଡକାୟତି, ଲୁଟ୍, ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଗଲାଣି।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା ହେଇଛି। ଆଉ କଟନୀ ଚଟନି ସରକାର ନିଜେ କହୁଥିଲେ ଯେ ଆମ କୌଣସି ହୋଇପାରିବ ନାହିଁ, କିନ୍ତୁ ସରକାର ତ ମାନିଲେ କଟନୀ ଚଟନି ଆଜି ବି ହେଉଛି। ତେଣୁ ଅନେକ ସମସ୍ୟା ଅଛି। ଆଉ ଆମେ ଦେଖୁଛୁ ସେମାନେ ଚିଟ୍ ଫଣ୍ଡ କଥା କହିଥିଲେ ଯେ ଆସିଲା ସାଙ୍ଗେ ସାଙ୍ଗେ ଆମେ 3 ଦିନ ଭିତରେ ଆମେ ଦେବା ପାଇଁ କହିଥିଲେ, ଘୋଷଣା କରିଥିଲେ। ବର୍ତ୍ତମାନ 8 ମାସ ହେଇଗଲାଣି ସରକାର ତା ଉପରେ ନାହିଁ। 300 ୟୁନିଟ୍ କଥା କହିଥିଲେ ବିଜୁଳି ଦେବା ପାଇଁ ଲୋକଙ୍କ ପାଇଁ, ବର୍ତ୍ତମାନ ସ୍ମାର୍ଟ ମିଟରରେ ଲୋକଙ୍କୁ ବର୍ତ୍ତମାନ ବାଧ୍ୟ କରୁଛନ୍ତି, ବୋଝ କରୁଛନ୍ତି। ଅନେକ ସମସ୍ୟା ଅଛି।